ଆମେରିକା ଦୂତାବାସକୁ ଇରାନର ମିସାଇଲ ମାଡ଼। ଇସ୍ରାଏଲ ଉପରେ ବି ପ୍ରଚଣ୍ଡ ହମଲା। ମଧ୍ୟପ୍ରାଚ୍ୟରେ ଲାଗିଯିବ କି ପରମାଣୁ ଯୁଦ୍ଧ? ଖାମେନେଇଙ୍କ ଉତ୍ତରାଧିକାରୀ ମୋଜତାବାଙ୍କୁ ହତ୍ୟା ଧମକ। ହୁତୁ ହୁତୁ ହୋଇ ଜଳୁଛି ମଧ୍ୟପ୍ରାଚ୍ୟ ନିଆଁ। ଆମେରିକା ଘାଟିକୁ ଖୋଜି ଖୋଜି ମାରୁଛି ଇରାନ। ଦୁବାଇରେ ୟୁଏସ୍ ଦୂତାବାସକୁ ମିସାଇଲ ଆଟାକ୍। ଇସ୍ରାଏଲ ଉପରେ ବି ପ୍ରଚଣ୍ଡ ହମଲା। ଏପଟେ ଇରାନର ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲ ଓ ଆମେରିକାର ଆକ୍ରମଣ ଅଭିଯୋଗକୁ ନେଇ ବଢ଼ୁଛି ମହାବିନାଶ ଆଶଙ୍କା। ଏସବୁ ଭିତରେ ଖାମନେଇଙ୍କ ନୂଆ ଉତ୍ତରାଧିକାରୀ ଦାୟିତ୍ୱ ନେବାକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ସିଧା ହତ୍ୟା ଧମକ ଦେଇଛି ଇସ୍ରାଏଲ। ମହାବିନାଶ ଆଡ଼କୁ ମହାଯୁଦ୍ଧ। ମଧ୍ୟପ୍ରାଚ୍ୟରେ ଲାଗିଯିବ କି ପରମାଣୁ ଯୁଦ୍ଧ? ଇରାନ ପରମାଣୁ କେନ୍ଦ୍ର ଉପରେ ଘନ ଘନ ବୋମାମାଡ଼। ଥାର୍ଡ ୱେଭ୍ ଚେତାବନୀ ଦେଲେ ଟ୍ରମ୍ପ। ଆକାଶରେ ଗର୍ଜୁଛି ମିସାଇଲ। ଚାରିଆଡ଼େ ଆତଙ୍କ, ଆର୍ତ୍ତଚିତ୍କାର। ପଞ୍ଚମ ଦିନରେ ଭୟଙ୍କର ମହାଯୁଦ୍ଧ। ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଆକ୍ରମଣ କରିଥିବା ଅଭିଯୋଗ ଆଣିଛି ଇରାନ। ଏପଟେ ରକ୍ତମୁଖା ଇରାନ ଟାର୍ଗେଟରେ ଇସ୍ରାଏଲର ସାମରିକ ମୁଖ୍ୟାଳୟ ଓ ବିଭିନ୍ନ ସ୍ଥାନରେ ଥିବା ଆମେରିକା ଘାଟି। ମଧ୍ୟପ୍ରାଚ୍ୟରେ ଥିବା ଆମେରିକା ଠିକଣାକୁ ଖୋଜି ଖୋଜି ଟାର୍ଗେଟ କରୁଛି। ଗତକାଲି ରିୟାଦ ପରେ ଆଜି ଦୁବାଇରେ ଆମେରିକା ଦୂତାବାସ ଉପରେ ବର୍ଷିଛି ଡ୍ରୋନ୍। ୟୁଏଇର ରିଫାଇନାରୀ ଉପରେ ବି ହୋଇଛି ମିସାଇଲ ମାଡ଼। ଇରାନ ପ୍ରତିଶୋଧ ନିଆରୁ ଇସ୍ରାଏଲ ମଧ୍ୟ ବର୍ତ୍ତିନି। ତେଲ ଅଭିଭ, ହାଇଫା ଓ ପୂର୍ବ ଜେରୁଜେଲମରେ ଭୟାବହ ଆକ୍ରମଣ। ଇସ୍ରାଏଲ ପ୍ରତିରକ୍ଷା ବାହିନୀର ମୁଖ୍ୟ ସାମରିକ ମୁଖ୍ୟାଳୟ କୁହାଯାଉଥିବା ହାକିରିଆ କମ୍ପ୍ଲେକ୍ସ ଉପରେ ଆକ୍ରମଣ କରିଥିବା ଇରାନ ଦାବି କରିଛି। ଏପଟେ ଇସ୍ରାଏଲ ବି ଚୁପ୍ ବସିନି। ତେହରାନରେ ପୁଣି କରିଛି ଏୟାର ଷ୍ଟ୍ରାଇକ୍। ଟାର୍ଗେଟରେ ଇରାନର ସରକାରୀ କାର୍ଯ୍ୟାଳୟ, ସେନା ଓ ସୁରକ୍ଷା ସଂସ୍ଥା। ସେପଟେ ଇରାନକୁ ପୁଣି କଡ଼ା ଚେତାବନୀ ଶୁଣାଇ ଟ୍ରମ୍ପ କହିଛନ୍ତି, ପ୍ରଥମ ଦୁଇଟି ପ୍ରହାରରେ ଇରାନ ଏକ ପ୍ରକାର ସଫା ହୋଇଯାଇଛି। ତୁରନ୍ତ ପଛକୁ ନ ହଟିଲେ ଆଗକୁ ତୃତୀୟ ଲହର ଆସିବ। 4ରୁ ପଞ୍ଚମ ସପ୍ତାହ ଭିତରେ ଯୁଦ୍ଧ ଶେଷ ହେବ। ଏପଟେ ଶ୍ରୀଲଙ୍କା ଉପକୂଳରେ ଇରାନୀୟ ଜାହାଜ ଉପରେ ବଡ଼ ଆକ୍ରମଣକୁ ନେଇ ହଇଚଇ। ସବମରିନ୍ ଜରିଆରେ ଆଟାକ୍ ପରେ ନିଖୋଜ ହୋଇଯାଇଛନ୍ତି କ୍ରୁଙ୍କୁ ମିଶାଇ 101 ଜଣ ଯାତ୍ରୀ। ଆକ୍ରମଣକାରୀ ସବମରିନ୍ କେଉଁ ଦେଶର ସ୍ପଷ୍ଟ ହୋଇନଥିବା ବେଳେ ଷଡ଼ଯନ୍ତ୍ର ପଛରେ ଆମେରିକା ଥିବା ନେଇ ଅଭିଯୋଗ ଆଣିଛି ଇରାନ। ଏସବୁ ଭିତରେ ବଦଳିଛି ଇରାନର ଶାସନ ଭାର। ପରବର୍ତ୍ତୀ ସର୍ବୋଚ୍ଚ ନେତା ଭାବେ ମୋଜତାବା ଖାମେନେଇ ଦାୟିତ୍ୱ ନେଇଥିବା ବେଳେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ବେଳେ ଏହାକୁ ଖଣ୍ଡନ କରିଛି ଇରାନ। କୁହାଯାଉଛି, ସୁରକ୍ଷା ଦୃଷ୍ଟିରୁ ଉତ୍ତରାଧିକାରୀ ଚୟନ ପ୍ରକ୍ରିୟାକୁ ଅତ୍ୟନ୍ତ ଗୁପ୍ତ ରଖାଯାଇଛି। ତେବେ ଖାମେନେଇଙ୍କ ଉତ୍ତରାଧିକାରୀଙ୍କୁ ନେଇ କଡ଼ା ପ୍ରତିକ୍ରିୟାଶୀଳ ହୋଇ ଇସ୍ରାଏଲ କହିଛି, ନୂଆ ଉତ୍ତରାଧିକାରୀ ଯିଏ ବି ହେଉନା କାହିଁକି, ଇସ୍ରାଏଲ ପାଇଁ ସେ ମୋଷ୍ଟ ଟାର୍ଗେଟ। ଅନ୍ୟପଟେ ଅଧିକ ଭିଡ଼ ଆଶଙ୍କାରେ ଖାମେନେଇଙ୍କ ରାଜକୀୟ ଅନ୍ତିମ ସଂସ୍କାରକୁ ସ୍ଥଗିତ ରଖାଯାଇଛି। ଯୁଦ୍ଧ ଘନଘଟା ଭିତରେ ଆମେରିକାରେ ଟ୍ରମ୍ପଙ୍କ ବିରୋଧରେ ବଢ଼ୁଛି ଜନସନ୍ତୋଷ। ଇରାନ ଉପରେ ଆକ୍ରମଣକୁ କଟୁ ସମାଲୋଚନା କରିଛନ୍ତି ଆମେରିକୀୟ ନେତା। ଟ୍ରମ୍ପ ମିଛର ପାହାଡ଼ ଉପରେ ଛିଡ଼ା ହୋଇ ଅବୈଧ ଯୁଦ୍ଧ ଲଢ଼ୁଥିବା ଏବଂ ଗୋଟିଏ ରାଷ୍ଟ୍ରକୁ ଯୁଦ୍ଧ ମୁହଁକୁ ଠେଲି ଦେଉଥିବା ଅଭିଯୋଗ ଆଣି ବର୍ଷିଛନ୍ତି ଡେମୋକ୍ରାଟ ନେତା। ବିଶ୍ୱର ଅନେକ ରାଷ୍ଟ୍ର ମଧ୍ୟ ଯୁଦ୍ଧକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଇରାନ ଉପରେ ଆକ୍ରମଣ ପାଇଁ ସାମରିକ ଘାଟି ଦେବାକୁ ନାଟୋ ଦେଶ ବି ଟ୍ରମ୍ପଙ୍କୁ ଅନୁମତି ଦେଇନାହାନ୍ତି।